ଭାରତୀୟ ନିର୍ବାଚନ କମିଶନରଙ୍କ ବୈଠକ। ଏଥିରେ ପୋଲିସ ଓ ବ୍ୟୟ ପର୍ଯ୍ୟବେକ୍ଷକମାନଙ୍କୁ ବିହାର ବିଧାନସଭା ନିର୍ବାଚନ ଓ କିଛି ରାଜ୍ୟର ଉପନିର୍ବାଚନ ପାଇଁ ନିଯୁକ୍ତ କରାଯିବାକୁ ପ୍ରସ୍ତୁତ କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଠକରେ 425 ଅଧିକାରୀ ସାମିଲ ଥିଲେ। 287 IAS officer, 58 IPS officer ଏବଂ 80 ଜଣ ଆଇଆର୍ଏସ୍ ଏବଂ ଅନ୍ୟାନ୍ୟ ସେବାର ଅଧିକାରୀ ଥିଲେ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ନିର୍ବାଚନ କମିଶନର ଡାକ୍ତର ସୁଖବୀର ସିଂ ସାନ୍ଧୁ ଏବଂ ଡକ୍ଟର ବିବେକ ଯୋଶୀ ପର୍ଯ୍ୟବେକ୍ଷକଙ୍କୁ ଲୋକତନ୍ତ୍ରର ପ୍ରଦୀପ ବୋଲି କହିଥିଲେ। ନିର୍ବାଚନ ଆଇନ ଓ ନିୟମ କଡ଼ାକଡ଼ି ଭାବେ ପାଳନ, ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ଭୋଟରଙ୍କ ଅଭିଯୋଗ ଶୁଣିବାକୁ ଭୋଟ କେନ୍ଦ୍ରକୁ ଯାଇ ଭୋଟଦାତାଙ୍କ ସୁବିଧା ଦେଖିବାକୁ ଓ ଗ୍ରାଉଣ୍ଡରେ ନିର୍ବାଚନ ପ୍ରକ୍ରିୟାର ନିରୀକ୍ଷଣ ଉପରେ ଜୋର ଦିଆଯାଇଛି। ସମ୍ବିଧାନର ଧାରା 324 ଏବଂ 1951ର ଜନପ୍ରତିନିଧି ଆଇନ ଅନୁସାରେ ନିର୍ବାଚନ କମିଶନ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଥାନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନିର୍ବାଚନ କମିଶନଙ୍କର ଯେଉଁ ବଡ଼ ବୈଠକ ରହିଛି, କିଭଳି ନିର୍ବାଚନକୁ ଯେଉଁ କଥା କୁହାଯାଏ ଅବାଧ ନିରପେକ୍ଷ ଭାବରେ ପରିଚାଳନା କରାଯାଇପାରିବ, ସେଠି ଯେଉଁ ପ୍ରଶାସନିକ କଳ ବା ନିର୍ବାଚନର ଯେଉଁ ଅଧିକାରୀମାନଙ୍କର ଗୁରୁ ଦାୟିତ୍ୱ ରହିଥାଏ, ସେମାନେ ସମ୍ପୂର୍ଣ୍ଣ ଠିକ୍ ଭାବରେ ବୁଝିଲେ ହିଁ ସେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରନ୍ତି। ଏ ପ୍ରୟାସ ମଧ୍ୟ ସେଇ ଆଧାରରେ ରହୁଛି।
ନୀଳକାନ୍ତି, ଯେମିତି ଆଜି ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର ହୁଅନ୍ତୁ, ସୁଖବୀର ସିଂ ସାନ୍ଧୁ ହୁଅନ୍ତୁ, ବିବେକ ଘୋଷ ହୁଅନ୍ତୁ, ଆଜି ଯେଉଁଭଳି ଭାବରେ ମିଟିଂ ନେଲେ, ଯେଉଁଥିରେ 425 ଜଣ ଅଫିସର୍ସ ଥିଲେ, 281 ଜଣ ଆଇଏଏସ୍ ଅଫିସର, 58 ଜଣ ଆଇପିଏସ୍ ଅଫିସର, 80 ଜଣ ଆଇଆର୍ଏସ୍ ଅଫିସର ଏବଂ ଅଦର ସର୍ଭିସେସର ଅଫିସର୍ସ, ସେମାନଙ୍କୁ ମେନଲି କୁହାଗଲା ଯେଉଁ ନିର୍ବାଚନର ଯେଉଁ ରୁଲ୍ସ, ରେଗୁଲେସନ୍ସ, କାନୁନ ଅଛି, ସେଟାକୁ ଭଲକିରି ସେମାନେ ଅବଜର୍ଭର ମାନେ ହୃଦୟଙ୍ଗମ କରିବା କଥା। ତାପରେ ତାକୁ କେମିତି କାର୍ଯ୍ୟାନ୍ୱୟନ କରିବେ, ଇମ୍ପ୍ଲିମେଣ୍ଟେସନ୍ ହେବ ଯେତେବେଳେ ବୁଥ୍ ଲେଭେଲକୁ ଯିବ ବା ଯେତେବେଳେ ଭୋଟିଂ ପ୍ରୋସେସ୍ ହେଉଛି ବା ଇଲେକ୍ସନ୍ ପ୍ରଚାର ବି ହେଉଛି, ପଲିଟିକାଲ ପାର୍ଟିଜକୁ ଶୁଣିବା କଥା ଏବଂ ତାଙ୍କୁ ଭଲକିରି ତାଙ୍କର କ'ଣ ଅଭିଯୋଗ ରହୁଛି ସେଗୁଡ଼ିକ ଶୁଣିବାକୁ ଏବଂ ଭୋଟ ଷ୍ଟେସନକୁ ଯାଇକିରି ଲୋକଙ୍କ ସାଙ୍ଗରେ ମିଶିକିରି ତାଙ୍କର କ'ଣ କ'ଣ ସୁବିଧା ଅସୁବିଧା, କ'ଣ କ'ଣ ଅଭିଯୋଗ ରହୁଛି ସେଗୁଡ଼ିକ ଶୁଣିବା ପାଇଁ ଏବଂ ଟୋଟାଲ ଯେଉଁ ଅବଜର୍ଭ କରିବା ପାଇଁ, ଯେଉଁ ହୋଲ୍ ପଲିଟିକାଲ ପ୍ରୋସେସ୍ ବା ଯେଉଁ ଭୋଟିଂ ପ୍ରୋସେସ୍ ସେଟାକୁ ଅବଜର୍ଭ କରିବା ପାଇଁ, ଯେମିତି ସମ୍ବିଧାନର 324 ଧାରା ଅନୁସାରେ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ରୁଲ୍ 1951 ଯେଉଁ ଅଛି, ସେଥିରେ ଅବଜର୍ଭର ନିଯୁକ୍ତ କରନ୍ତି ଚିଫ୍ ଇଲେକ୍ସନ କମିଶନର। ଏବଂ ଯେମିତି ଆଜି ସେଟା ହେଇଥିଲା IIIDEM ହଲ୍ରେ ଦିଲ୍ଲୀର। ଏଥିରେ ଆପଣ ଜାଣିଥିବେ ବିହାର ଇଲେକ୍ସନ ଆସୁଛି, ତାପରେ ନୂଆପଡ଼ାରେ ଉପନିର୍ବାଚନ ଏବଂ ଅଲଗା କିଛି ଜାଗାରେ ଯେଉଁ ଉପନିର୍ବାଚନ ହେବ, ସେଥିପାଇଁ ଅବଜର୍ଭର ନିଯୁକ୍ତି ସରିଛି। ତାଙ୍କୁ ଆଜି ତିନି ଜଣ ଯାକ ନିର୍ବାଚନ ଆୟୁକ୍ତ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଦିଶା ନିର୍ଦ୍ଦେଶ ଦେଲେ, ଉପଦେଶ ଦେଲେ, ଆଦେଶ ଦେଲେ, ଅବଜର୍ଭରମାନଙ୍କର ରୋଲ୍ କ'ଣ ହେବ। ଏଟା ଯେମିତି ଅଲଗା ଅଲଗା ଅପୋଜିସନ ଲିଡରଙ୍କ ତରଫରୁ ହଉ, ଅଲଗା ଅଲଗା ଇଏରୁ ଯେଉଁ ନିର୍ବାଚନ କମିଶନରଙ୍କର ଯେଉଁ ଇମେଜ ଉପରେ ଗୋଟେ ଭୋଟ ଚୋରିର କିଛି ଜାଗାରେ ଆରୋପ ହଉ ବା ଅଲଗା ଅଲଗା ଯେଉଁଭଳି ଭାବରେ କମ୍ପ୍ଲେନ୍ ଆସିଛି, ରାହୁଲ ଗାନ୍ଧୀ ଯେଉଁଭଳି କରିଛନ୍ତି, ତ ନିର୍ବାଚନ କମିଶନଙ୍କର ଏଟା ଚେଷ୍ଟା, ଏଟା ଗୋଟେ ରେଗୁଲାର ପ୍ରୋସେସ୍। ଯେବେ ବି ଯେଉଁଠି ବି ଲୋକସଭା ହଉ ବା ବିଧାନସଭାର ନିର୍ବାଚନ ହଉ, ଅବଜର୍ଭର ନିଯୁକ୍ତି କରାଯାଏ, ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ କିଛି ଗାଇଡ୍ ଦିଆଯାଏ। କିନ୍ତୁ ଏଥରର ଏଇ ଯେଉଁ ଆଜି ଯେଉଁ ମିଟିଂଟି ହେଲା, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ ନିର୍ବାଚନ କମିଶନରଙ୍କର ଉପରେ ଇମେଜ ଉପରେ ଯେଉଁ ଗୋଟେ କିଛି ଗୋଟେ କଳା ବାଦଲ ଦେଖାଦେଇଛି, ଅଲଗା ଅଲଗା ପଲିଟିକାଲ ଲୋକଙ୍କର ଅଭିଯୋଗ, ସେଥିପାଇଁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ କେମିତି ଲୋକଙ୍କର ଆହୁରି ଆସ୍ଥାଭାଜନ ହେଇପାରିବେ।
ଆଶୁତୋଷ, ଯେମିତି ଆଲୋଚନା କରୁଥିଲେ, ନିର୍ବାଚନ କେମିତି ଠିକ୍ ଭାବରେ ପରିଚାଳନା କରାଯାଇପାରିବ ଏବଂ ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ହିଁ ସବୁକିଛି ହେବ, ଯେମିତି ଆମେ ଆଶା କରୁ ସାଧାରଣ ନାଗରିକ ହିସାବରେ, ସେଇଥିପାଇଁ ଅଫିସରମାନଙ୍କୁ ସବୁ ସେ ସମ୍ପର୍କିତ ତଥ୍ୟ ଏବଂ ବୁଝେଇବା ପାଇଁ ବ୍ୟବସ୍ଥା ସମ୍ପର୍କରେ ଯେମିତି ସେମାନେ ଜ୍ଞାତ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବା।